ତମେ ବିଓ କେବେ କହିଛ ଆମେ ସ୍କୁଲ କାମ ଘରେ କରିବୁ, ଏଠି କ୍ଲାସ୍ କରିବୁ ନା କହିଛ ତମେ? ସାମ୍ବାଦିକ କହୁଛ କଥା।
କହିଲା ମୁଁ କ୍ଲାସ୍ କରୁନି।
ତମେ ବା କହୁଛ ବିଓ କହୁଛ ମୁଁ ତମେ ବା କହୁଛ ମୁଁ ଅଫିସ ଘରେ କାମ କରୁଛି, ଅଫିସ କାମ ଦେଇଛି।
ପାଞ୍ଚଟା କ୍ଲାସ୍। ସମୟ କରେ ତେଣୁ।
କାହିଁ 10:30 11ଟା ସବୁ ଆସିବ? ଏଟା ସ୍କୁଲ ନା କଣ? ଏବେ କେତେବେଳେ ଆସିଲ? ଏବେ କେତେବେଳେ ଆଇଲ?
10ଟା 15ରେ।
କାହିଁ 10ଟା 15? ସ୍କୁଲ କେତେବେଳେ? 10:35 ଆଇଲ।
ପିଲା ଏଠି ପଢୁନାହାନ୍ତି କେହି, ବୁଝିଲ?
ମୁଁ ଦିଦି ୱାର୍ଡରେ ମୋର ଜାଣିଛ କଣ ଏଠି ଅଛି?
ମୁଁ କଣ ମୁଁ ଜାଣିଛି ସବୁ।
ଜାଣିଛ ମୁଁ କୋଉ ପଦରେ ଜାଣିଛ ଅଛି? ଜାଣିଛ ପୁଣି ହାତ ଏମିତି କହୁଛ କଣ?
ହାତ କହିବି।
ମୁଁ ଏଠି ୱାର୍ଡରେ କଣ ଅଛି ଜାଣିଛ ଏଠି? ଏମିତି ହାତ ଦେଖାଉନି।
ସବୁବେଳେ ପିଲା ମୁଁ କେତେ
ସବୁବେଳେ ତମେ କମ୍ପ୍ଲେନ୍ ସବୁବେଳେ ତମର।
କମ୍ପ୍ଲେନ୍ ତ ଟ୍ରାନ୍ସଫର କରିଦେବ, ବାସ୍ ସରିଲା।
ଟ୍ରାନ୍ସଫର ତମେ ହେଇଯାଉ ନା, ତମେ କରିବେ କଣ?
ମତେ କର ପା, ମୁଁ ମୁଁ କହୁଛି ମତେ କର।
ତମେ ହୁଅ। ଏଟା ସ୍କୁଲ ହବ, ଯାତ୍ରା ହେଲା କହୁଛ ନା? ସ୍କୁଲ ତମେ ଯାଅ।
ତମର ସ୍କୁଲ ପ୍ରତି ସବୁ କେତେ ମମତା ମୁଁ ଜାଣିଛି।
ସବୁବେଳେ ଦିନ ଦିନ।
ତମ ସ୍କୁଲ ପ୍ରତି କେତେ ମମତା।
ବୁଝିଲ? ଡେଲି ଆପଣ ଦେଖୁଛନ୍ତି, ଆପଣ ଆମ ଟିଚର ଆଉଛନ୍ତି, ଦେଖନ୍ତୁ, ଦେଖୁ ଦିଦି ଆଇଲେ ଦେଖ, ଦିଦି ଆଇଲେ ଦେଖ, ଟାଇମ୍ ଦେଖ। ସାମ୍ବାଦିକ 11:30 ସ୍କୁଲ ଆଉଛନ୍ତି।
ଟାଇମ୍ ଦେଖି ଶିଖିଛ, ଆଉ କଣ ଦେଖି ଶିଖିଛ?
ବାଇକରେ ଆସିଥିଲୁ ତ।
ମ୍ୟାଡ଼ାମ ତ ଆସିଲେ 5 ମିନିଟ୍ ହବ। ଆପଣ କାହାକୁ ଜଣେଇଥିଲେ?
ସାର୍ଙ୍କୁ, ଦାଦାକୁ।
ଜଣେଇଥିଲେ?
ହଁ।
କଣ ଅସୁବିଧା କଣ ହେଇଥିଲା?
ବାଇକରେ ଆସିଥିଲୁ ତ।
ମେଡିକାଲ କେସ୍ ନା କୋଉ ଜାଗାରୁ ଆସିଲେ?
କେନ୍ଦ୍ରାପଡ଼ାରୁ ଆସିଲୁ।
ସବୁବେଳେ
କେନ୍ଦ୍ରାପଡ଼ା ସବୁଦିନ ଆସନ୍ତି ବର୍ତ୍ତମାନ 10:30 ପରେ?
ନାଇଁ।
ଆଜି ଲେଟ୍ ହେଇଛି।
ପଚାରନ୍ତୁ, ମୁଁ କୋଉଦିନ ପଚାରନ୍ତୁ, ଆଜି ମୋ ଲେଟ୍ ହୁଏ କେବେ?
ଯୋଉମାନେ ଏଠି
ହେଡମିଷ୍ଟର ଲେଟ୍ ସବୁ।
ଆମର ଲେଟ୍ ହୁଏ ନା, ମୁଁ ଠିକ ସମୟ ଆସେ। ଆଜି ବାଇକରେ ଆସିଲୁ, ଏଇଠି ଲେଟ୍ ହେଇଗଲା।
ଠିକ ଅଛି।
ଆଜ୍ଞା।
ଭାଇ, ଗୋଟେ ମିନିଟ୍ ଭାଇ, ଶୁଣନ୍ତୁ।
ମମତା ଆମେ ସବୁ।
ଦିଦି ରୁହନ୍ତୁ, ଦିଦିର ଦେଖନ୍ତୁ, ଆମର ସ୍କୁଲ ରୋଷେଇ ଘର 6 ମାସ ହେଲାଣି ଥୁଆ ହେଇଛି। ଆପଣ ଆଜି କାହିଁକି ପଡ଼ିଛି?
କିଛି କାମ ନାହିଁ, ସେ ଆସି ଫାଲତୁ କଥା ମୁଣ୍ଡ ପୁରାନି, ବୁଝିପାରିଲ? ରୋଷେଇ
2 ମାସ ହେଲାଣି, 2 ମାସ କାହିଁ ପଡ଼ିଛି? ମାସେ ହେଲାଣି।
ଚାଲନ୍ତୁ, ସେଠି କଣ ହେଇଛି।
କଣ ହବାଟେ କଣ ଅଛି? ଚାକିରି କଣ ରୋଷେଇ କରିବେ ହବାଟେ ୟାର ଏଟା ତାଠାରୁ କଣ ଏଟା ଭଲ? ତାଠାରୁ ଏଇଟା ଭଲ।
ଏଟା ଯେତେବେଳେ ସେଟା ନଥିଲା, ଏଟା କୋଉଠି ହେଇଥିଲା?
ଇଏ ହଉଥିଲା, ସେଠି ହେଲା, ଯାଉନା କାହିଁ ସେଠି?
ସେଟା ଲକ୍ କରିନା।
ଆଉ ଲୋକ ତମେ ନା ଆମେ କରିମୁ? ଲୋକ ଆମେ କରିମୁ। କଣ କାମ କହୁଛୁ?
ଟାଇମ୍ ନେଇ କରିବୁ, ଟାଇମ୍।
ଟାଇମ୍ 6 ମାସ ହେଲାଣି, ତମେ ଏଇଠି ସ୍କୁଲ ଧନ୍ଦା ଚଲେଇଛ।
6 ମାସ କରିଲେ ମାସେ 2 ମାସ ହେଲା।
କାହିଁ ମାସ ତମର ବନ୍ଦ ଅଛି? ମାସେ 2 ମାସ ଯାଇନା କାହିଁ ସେଠିକି? ତମକୁ କେଇଥର କହିଛି?
ସେଟା ବା ହୁକ୍ ହେଇନି ତାର।
ତମେ ହୁକ୍ କରିବ କିଏ?
କରିବ, ଟାଇମ୍ ନେଇ।
ଆରେ ତ 2 ମାସ ହେଲାଣି, ତା କରିବ କେତେବେଳେ?
2 ମାସ।
ତମେ ଭଙ୍ଗା ଘର ଯାତ୍ରା କାହିଁ ଚଲେଇଛ?
ହେଲେ ଗାଁ ଲୋକ ଅଛି ଗାଧେଇବେ।
ସେଇଟା କହୁନା।
କହୁଛି ବା ମୁଁ।
ତମେ ସ୍କୁଲ ସେଠି ରୋଷେଇ କର, ଏଠି କାହିଁ ବ୍ଲକ ପଡିଛି? ବ୍ଲକ
ଯେତେବେଳେ ପୁରା ରୋଷେଇ ଘର ଭାଙ୍ଗଲା, କିଛି ବି ନଥିଲା।
ଦିଦି, ଯୁକ୍ତି ନିଅ ନା। ସେଠି 2 ମାସ ହେଲା ଘର ହେଇଛି ନା ନାହିଁ? ତମେ ଏଠି କାହିଁ ଇଏ ପକଉଛ?
କରିଥିଲୁ ବା, ଆଗରୁ ବା ହଉଥିଲା।
ଏବେ ସେଠି ଯାଇନା କାହିଁକି? କାହିଁକି ଯିବ? ଯିବ କୋଉଦିନ?
ଯୋଉଦିନ ଆମ ଇଚ୍ଛା ହବ ଆମେ ଯିବୁ।
ସେଇଟା କୁହ।
ସେଟା ଲକ୍ ହବ।
ସେଇଟା କୁହ, ତା ଇଚ୍ଛା ହେଲେ ସେଇଟା କୁହ। ଆମେ ଇଚ୍ଛା ହେଲେ ଇଚ୍ଛା ତମ ସ୍କୁଲ ଚାଲିଛି, ସ୍କୁଲ ଚଲାଅ, ସ୍କୁଲ ଇଚ୍ଛା ହେଲେ।
ହବ, ଆଉ ଗୋଟେ ଚୁଲି ପଡ଼ିବ।
ତମ ସ୍କୁଲ ଚଲାଅ।
ସଜଡ଼ା ହବ।
ଦିଦି କହୁଛନ୍ତି ତାଲା ପକେଇବା ପାଇଁ, ମୁଁ ତାଙ୍କ ନାଁ କହିବିନି।
ମୁଁ କାହିଁ କହିବି?
ଦିଦି କହୁଛନ୍ତି ତାଲା ପକେଇବି, ପ୍ରମାଣ ଦେବି ବର୍ତ୍ତମାନ। ଦିଦି କହିଲେ କୋଲ ପକ, ସିଏ ପୁଣି ତମେ କୋଲ ପକ, ଡାକିବି? ଡାକିଲେ ପଳେଇବି ଛାଡ଼ିକି ଏଠୁ।
ହଁ, ଡାକନି କାହାକୁ ମୁଁ କହିଛି ତାଲା ପକେଇବା?
ଦିଦି କହିଲେ କୋଲ ପକାଅ।
ବାର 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 ମତେ ଫୋନ।
ତିନି ତିନିଟା କୋଲ ଦିଦି ପକେଇଛନ୍ତି।
ମୁଁ ପକେଇକି ଦେଲି, ହଁ ହେଲା, ଯା।
ଦିଦି କହିଲେ ତାଲା ପକାଅ।
ଦିଦି, କିଏ ଫୋନ କରୁଛି ଆପଣ? କିଏ ଫୋନ କରି କହୁଛି ତାଲା ପକେଇବି?
ମତେ କାଲି 9090 ଗୋଟେ ଫୋନ ଆସିଲା। ମତେ କହିଲେ କ'ଣ? ମୁଁ କହିଲେ ମତେ କାହିଁ ବାର ବାର କରୁଛ? ମୋର ତା ଦେହରେ ଅଛି କ'ଣ?
ଆଜ୍ଞା, ମୁଁ ମୁକୁନ୍ଦ ଲେଙ୍କା, ପଞ୍ଚାୟତ ସରପଞ୍ଚ ଅଛି।
କଣ କହିବେ ସ୍କୁଲର ଯୋଉ ତାଲା?
ସ୍କୁଲର କ'ଣ ଆମର ତାଲା ପଡ଼ିବା କଥା ଇମ୍ପୋର୍ଟାଣ୍ଟ, ମୁଁ ଏପର୍ଯ୍ୟନ୍ତ କନଫର୍ମ ନୁହଁ। ଆମର ସ୍କୁଲ ଟିଚର ହେଡମିସେସ୍ ଆପଣ ଆସିଲେ, ହେଡମିସେସ୍ ଏବେ ଆସୁଛନ୍ତି 10:35, ହେଡମିସେସ୍ ଆସିଲେ। ଡେଲି ଡେଲି ଗୋଟେ ଦିନ ଲାଇଟ୍ ନାହିଁ। 10:35, 45 ପଛରେ ଦେଖନ୍ତୁ, ପୁରା ଟିଚର ଆସୁଛନ୍ତି, ଦେଖନ୍ତୁ, ବୟାନ କରି ଦେଖନ୍ତୁ, ସାଢ଼େ ବର୍ତ୍ତମାନ 10:40। ଆପଣ ମୋତେ ଏତେ ବୟାନ ଦିଅନ୍ତୁ, ମୁଁ ସବୁବେଳେ ରିକ୍ୱେଷ୍ଟ କରିକି ମ୍ୟାଡ଼ାମକୁ ସରିଲାଣି। ଆଉ ଗୋଟେ କଥା ଶୁଣନ୍ତୁ, ସ୍କୁଲ ପରିବେଶ ଦେଖନ୍ତୁ, ଆମର ରୋଷେଇ ଘର ଗଭର୍ଣ୍ଣମେଣ୍ଟ ଦେଇଛି। ସ୍କୁଲ ପରିବେଶ ଦେଖନ୍ତୁ, ଦେଖନ୍ତୁ, ଟିଚର ଆସୁଛନ୍ତି, ଦେଖନ୍ତୁ ଆପଣ। ଟିଚର ସ୍କୁଲରେ ବହୁତ ଇମ୍ପୋର୍ଟାଣ୍ଟ। ବିଏଫ୍ ବହୁତ କମ୍ପ୍ଲେନ୍ ଦେଇସାରିଲୁ ଆମେ, କିଛି ମେଣ୍ଟି ପାରୁନାହାନ୍ତି। କ'ଣ ପାଇଁ ସ୍କୁଲ ତାଲା? ଆପଣ କାମ କରି ନ କରି ଅଲଗା କଥା, ସ୍କୁଲ ଟାଇମ୍ ଏଇଟା। ଏଇ ଦେଖନ୍ତୁ, ଟିଚର ଆସୁଛନ୍ତି, ଦେଖନ୍ତୁ, ଦେଖନ୍ତୁ, ପଛେ ଦେଖନ୍ତୁ, ଟିଚର ଦିଦି ଆଇଲେ, ଦେଖନ୍ତୁ, ମିଶା ଆଇଲେ। ଆଦେହରେ ଆପଣ କଥା ଆଉ ଦାୟିତ୍ୱ ନିଅନ୍ତୁ।
ବାଇଟ୍ ଲଗାନ।
ଦିଅନ୍ତୁ।
ସ୍କୁଲ ଘର ନିର୍ମାଣ କରୁଥିବା ଠିକାଦାରଙ୍କ ଦବଙ୍ଗଗିରି କାମକୁ ସ୍କୁଲ ପରିଚାଳନା କମିଟି ବିରୋଧ କରିବାରୁ ସ୍କୁଲ ଗେଟ୍ରେ ତାଲା ପକାଇଥିଲେ ଠିକାଦାର।
ତାଲା ତ ମୁଁ ସ୍କୁଲ ଖୋଲିଲା ପରେ 9:35 ଭିତରେ ମୁଁ ସ୍କୁଲ ଖୋଲିଲି। ଖୋଲିଲା ପରେ ଦେଖିଲି ଯେ ଆଗ ଗେଟ୍ ଖୋଲିଲା ପରେ ପଛ ଗେଟ୍, ମୁଁ ଯେତେବେଳେ ଅଫିସ୍ ଗେଟ୍ ଖୋଲିବାକୁ ଚାହିଁଲି, ଦେଖିଲା ବେଳକୁ ଡବଲ୍ ତାଲା ପଡ଼ିଛି ଆଉ ମୁଁ ଖୋଲି ପାରିଲିନି। ମୁଁ ବନ୍ଦ କରିଦେଲି। ତ ଜାଣି ସାରିଲା ପରେ ମୁଁ ମୋ ଏଚ୍ଏମ୍କୁ ଫୋନ୍ କଲି, କହିଲେ, ସିଏ କହିଲେ ମୁଁ ଯାଇକି ପହଞ୍ଚୁଛି। ତାପରେ ମୁଁ ପୁଣି ସିଆର୍ସିଙ୍କୁ ଫୋନ୍ କଲି, ସିଆର୍ସି ବ୍ୟସ୍ତ ଅଛନ୍ତି କ'ଣ, ସିଆର୍ସି ଫୋନ୍ ଉଠିଲେ ନାହିଁ। ଏ ଅବସ୍ଥାରେ ମୁଁ ପିଲାମାନେ ଆସି ଠିଆ ହେଇଛନ୍ତି। ଆସିନାହାନ୍ତି, ଆସୁଛନ୍ତି। କିଏ ପକେଇଛନ୍ତି ବୋଲି ମୁଁ ଜାଣିନି। ତାଙ୍କ ତାଙ୍କ ଭିତରେ କ'ଣ ଯେ କାମ ଭିତରେ ବୋଧେ ଦ୍ୱନ୍ଦ୍ୱ ହେଇଥିବ କଥା ମୁଁ କହିପାରିବି ନାହିଁ। ଆଉ ସେ ତାଲାଟା ପଡ଼ିଛି, କିଏ ପକେଇଛି କିନ୍ତୁ ବାକି ମୁଁ ଜାଣେ।
ସକାଳ 9ଟାରୁ ବାହାରେ ବୁଲିଲେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ।
ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଚଣ୍ଡିଆଗଡ଼ି ପଞ୍ଚାୟତର ମାଳପଟଣା ଗାଁର ମାଳପଟଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟର ଶିଶୁ ବାଟିକାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 53 ଜଣ ଛାତ୍ରଛାତ୍ରୀ ପାଠ ପଢ଼ିଥାନ୍ତି। ସ୍କୁଲର ଉପର ମହଲା ଘର ମରାମତି ଲାଗି ବ୍ଲକ ପ୍ରଶାସନ ପକ୍ଷରୁ ଅର୍ଥ ମଞ୍ଜୁର ହୋଇ କାମ ଆରମ୍ଭ ହୋଇଥିଲା। ଏହି କାମ ଭଲ ହେଉନଥିବାରୁ ସ୍କୁଲ ପରିଚାଳନା କମିଟି ଓ ସ୍ଥାନୀୟ ଯୁବକମାନେ କାମ ହେଉଥିବା ଘରେ ଗତକାଲି ତାଲା ପକାଇ ଦେଇଥିଲେ, ଯାହାଫଳରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଖରାରେ ବାହାରେ ବୁଲୁଛନ୍ତି। ଏ ସମ୍ପର୍କରେ ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି ଯେ ସ୍କୁଲ କାମକୁ ନେଇ ତାଲା ପକାଇ ଦେଇଛନ୍ତି କାମ କରୁଥିବା ଠିକାଦାର। ଏ ସମ୍ପର୍କରେ ଏବିଓ ଜ୍ୟୋତି ପୁଷ୍ପା ମହାନ୍ତି କହିଛନ୍ତି ଯେ ସେ ଘଟଣା ସମ୍ପର୍କରେ ଜାଣି ସ୍କୁଲକୁ ଆସିଛନ୍ତି ଓ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି।
ଏ ବିଷୟ ମୁଁ ଜାଣିନଥିଲି ଆଦୌ। ମୋତେ ଯେତେବେଳେ ଫୋନ୍ କଲେ, ଜିଲ୍ଲା ପରିଷଦ ମୋତେ ଫୋନ୍ କଲେ ଯେ ସ୍କୁଲରେ ତାଲା ପଡ଼ିଛି, ମୁଁ ସେଠୁ ଅଫିସରୁ ଦୌଡ଼ିକି ଆସୁଛି। ଆଉ କ'ଣ, ଦୌଡ଼ିକି ଆସିକି ଏଠି ପହଞ୍ଚିଲି। ଆଉ କ'ଣ।
କଣ ବର୍ତ୍ତମାନ କଣ ହବ? ପିଲା ବର୍ତ୍ତମାନ
ମୁଁ ବା ଡାକୁଛି, କିଏ ତାଲା ପକେଇଛନ୍ତି ତାଙ୍କୁ ଡାକିବାକୁ କହୁଛି, ସେ ଟିଚର ମାନଙ୍କୁ ଡାକିବାକୁ କହୁଛି।
ଉପର ଅଧିସ୍ତରରେ ଜଣେଇଲେଣି ତାଲା କଣ?
ଆଉ ଉପର ଅଧିପତି ଆମର ତ ନାହାନ୍ତି, ବିଓ ନାହାନ୍ତି। ମୁଁ ତ ନିଜେ ଦୌଡ଼ିକି ଆଇଲି। ଆଉ।